ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜି ହେଉଛି 2025 ମସିହା ଅଗଷ୍ଟ ମାସ 14 ତାରିଖ, ଗୁରୁବାର, ଶ୍ରାବଣ କର୍କଟ 30 ଦିନ। ରବି ଅଛନ୍ତି କର୍କଟ ରାଶିରେ। ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ରାତ୍ର 2ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ରେବତୀ ନକ୍ଷତ୍ର ଦିନ 9ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 30 ମିନିଟ୍ 23 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 12 ମିନିଟ୍ 41 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ରାତ୍ରି 2ଟା ବାଜି 8 ମିନିଟ୍ ପରେ ବାୟବ୍ୟ କୋଣରେ। ଅଗନ୍ତବ୍ୟ ତିଥି ବିଷ୍ଟିକରଣ ଶନିଯୁକ୍ତ ଓ ମଙ୍ଗଳ ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 9ଟା ବାଜି 42 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 9ଟା ବାଜି 42 ମିନିଟ୍ ପରେ। ଧନୁରାଶି ରହିଛି ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରା ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ଶୁଭ ହୋଇଥାଏ। ଦିନ 9ଟା ବାଜି 42 ମିନିଟ୍ ପରେ ରହିଛି ମେଷ ରାଶିର ଘାତଚନ୍ଦ୍ର। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଷଷ୍ଠୀର ଏକୁଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ ଭକ୍ଷଣ ନିଷେଧ। ଶୁଭକର୍ମରେ ରହିଛି ଆଜି ଦିନ 9ଟା ବାଜି 42 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ ଏକ ନକ୍ଷତ୍ରେ ଦେବତା ଗଠନ, ଉଗ୍ର ଦେବତା ପ୍ରତିଷ୍ଠା, ନବଦଳୋଦ୍ଧାରଣ, ନୌକା ଗଠନ, ନାମକରଣ, ନିଷ୍କ୍ରାମଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟାସନାଦି ଉପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଧାନ୍ୟ ଛେଦନ ଓ ସ୍ଥାପନ, ରାଜଦର୍ଶନ ଇତ୍ୟାଦି ସବୁ ଶୁଭକର୍ମ ଆଜି କରାଯାଇପାରିବ। ତେବେ ଆଜି ହେଉଛି ଶ୍ରୀମନ୍ଦିରରେ ଶ୍ରୀହରି ଜନ୍ମାଧିବାସ, ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ ଲାଗି। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜି ଅମୃତ ବେଳା ରହିଛି ରାତ୍ରି 1ଟା ବାଜି 20 ମିନିଟ୍ରୁ 3ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 7 ମିନିଟ୍ ମଧ୍ୟେ ଦିନ 10ଟା ବାଜି 20 ମିନିଟ୍ରୁ 12ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 3ଟାରୁ ସୂର୍ଯ୍ୟାସ୍ତ 6ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 49 ମିନିଟ୍ରୁ 2ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଧ୍ୟାନ ଦେବେ, ପଞ୍ଚାଙ୍ଗ ଆଗରୁ ଦେଖିବେ ଆଉ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ଅତି ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ଓ ଯଦି ଆପଣମାନେ କାଳବେଳା ବାରବେଳାରେ ଯଦି କାମଟି ଆରମ୍ଭ କରୁଛନ୍ତି, ତାହେଲେ ଅନେକ ପ୍ରକାର ବାଧାବିଘ୍ନ ଦେଖାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଅସନ୍ତୋଷ, ବୃଷ ରାଶି କାର୍ଯ୍ୟସିଦ୍ଧି, ମିଥୁନ ରାଶି ପରାଜୟ, କର୍କଟ ରାଶି ଧୋକା, ସିଂହ ରାଶି ମାନହାନି, କନ୍ୟା ରାଶି କାର୍ଯ୍ୟଲାଭ, ତୁଳା ରାଶି ଦୁଶ୍ଚିନ୍ତା, ବିଛା ରାଶି ପରୋପକାର, ଧନୁରାଶି ଅସମ୍ମାନ, ମକର ରାଶି ସୁଖ ସମ୍ଭୋଗ, କୁମ୍ଭ ରାଶି ପ୍ରସନ୍ନତା, ମୀନ ରାଶି ଶ୍ରୀଚନ୍ଦ୍ର। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା।
ଦେଖନ୍ତୁ, ଘରେ ଯଦି ପଜିଟିଭିଟି ଆଣିବାର ଅଛି, ତେବେ 2 ଓଳି ଗାଈ ଘିଅରେ ଦୀପ ଜଳାଇ ଠାକୁରଙ୍କୁ ପୂଜା କରିବେ। ଆଉ ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କୁ ଯେମିତିକିରି ବି ଦୀପ, ସନ୍ଧ୍ୟା ଦୀପ ଦେଖେଇବେ। ଘରେ ସବୁବେଳେ ସଫାସୁତୁରା ରଖିବେ, ସବୁବେଳେ ଜିନିଷପତ୍ରକୁ ଅର୍ଗାନାଇଜ୍ କରିକି ରଖୁଥିବେ। ଆଉ ଅମାବାସ୍ୟାକୁ ଅମାବାସ୍ୟା ଘର ସଫା କରି ଅଦରକାରୀ ଜିନିଷ ସବୁ ବାହାରେ ଫିଙ୍ଗି ଦିଅନ୍ତୁ। କାହିଁକିନା ଯଦି ଅଦରକାରୀ ଭଙ୍ଗାରୁଜା ଯଦି ଘରେ ଜିନିଷ ରଖିବେ, ତାହା ଅଧିକ ପରିମାଣରେ ନକାରାତ୍ମକ ଭାବନା ସୃଷ୍ଟି କରିଥାଏ, ନକାରାତ୍ମକ ସୃଷ୍ଟି କରିଥାଏ, ଶକ୍ତି ସୃଷ୍ଟି କରିଥାଏ।
ପ୍ରତିଦିନ ହନୁମାନ ଚାଳିଶା ଠାକୁରଙ୍କ ପାଖରେ ହେଉ କିମ୍ବା ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ ହେଉ, ହନୁମାନ ଚାଳିଶା ପାଠ କରନ୍ତୁ। ନଚେତ୍ ହନୁମାନ ଚାଳିଶା ଘରେ ଲଗେଇକିରି 5-10 ମିନିଟ୍ ପାଇଁ ରଖିଦିଅନ୍ତୁ। ଯେତେ ସମୟ ଦେବ ହନୁମାନ ଚାଳିଶା, ସେଟା ହନୁମାନ ଚାଳିଶା ଲଗେଇକିରି ରଖିଦିଅନ୍ତୁ। ସକାଳୁ ଘରେ ଗାୟତ୍ରୀ ମନ୍ତ୍ର ଲଗାନ୍ତୁ ଓ ବିଷ୍ଣୁ ସହସ୍ର ନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏଇଗୁଡ଼ାକ ସବୁ ଆପଣମାନେ ଯଦି ମୋବାଇଲରେ ବି ଯଦି ଲଗେଇକିରି ଯଦି ଘରେ ରଖିଦିଅନ୍ତି, ତାହେଲେ ତାହା ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିବ। ଏଣୁ ଏହିସବୁ ଯଦି ଛୋଟ ଛୋଟ କାମ ଆମେ କରିବା, ତାହେଲେ ଆମ ଘରେ ଆମର ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇପାରିବ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।